ହ୍ୟାଲୋ, ନମସ୍କାର, welcome to my channel. ଆଉ ଆପଣଙ୍କୁ ମୋ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଚଟୁଣି। ତା ପାଇଁ ଆମେ ପ୍ରିପାରେସନ୍ ଦେଖିନେବା। ଏହାକୁ ପଖାଳ ଭାତ ସହିତ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଚାଲନ୍ତୁ ଏବେ ଦେଖିନେବା ତା'ର ପ୍ରିପାରେସନ୍, କ'ଣ କ'ଣ ଦରକାର ଚିଙ୍ଗୁଡ଼ି ଚଟଣି ପାଇଁ। ଚିଙ୍ଗୁଡ଼ି ପ୍ରଥମେ ମୁଁ ହଳଦୀ ଲୁଣ ଦେଇକି ଗୋଳେଇ ନେଇଛି। ତାକୁ ଏବେ ଆମେ ଭାଜି ନେବା। ମୁଁ ଯେତିକି ଚଟଣି କରିବି ବାସ୍ ସେତିକି ହିଁ ଭାଜିଛି। ଆପଣମାନେ ଚାହିଁଲେ ଅଧିକ ଚଟଣି କଲେ ଅଧିକ ଚିଙ୍ଗୁଡ଼ି ଭାଜିପାରିବେ। ବାସ୍ ମୁଁ ଦେଖିବା ପାଇଁ ଭିଡ଼ିଓ ଅଳ୍ପ ଚିଙ୍ଗୁଡ଼ି ଭାଜି ଆପଣଙ୍କୁ ଦେଖାଇ ଦେଇଛି। ଚିଙ୍ଗୁଡ଼ି ମୋ ଭାଜି ହେଇଗଲାନି, ଲାଲ ହେଇଗଲାନି। ତାକୁ ଆମେ ଏବେ ପ୍ଲେଟ୍ରେ କାଢ଼ି ନେଇଛି। ଏଠି ଚିଙ୍ଗୁଡ଼ି ଚଟଣି କରିବା ପାଇଁ ଆମର ଦରକାର ହେଇଛି ଫାଳେ ପିଆଜ ନେଇଛି, ନଡ଼ିଆ ଟିକେ, 1 ଇଞ୍ଚର ନଡ଼ିଆ, ଆଉ କଞ୍ଚା ଲଙ୍କା 4ଟି, ଆଉ ଜିରା ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ରସୁଣ 2-3 କୋଲା। ୟାକୁ ମୁଁ ସବୁ ଗ୍ରାଇଣ୍ଡରରେ ଦେଇଦେବି। ଦେଇଦେଲା ପରେ ମୁଁ ୟାକୁ ଦରଦରା ଭାବରେ ପେଷେଇ ଦେବି। ଦରଦରା ଭାବରେ ପେଷେଇ ଦେଲା ପରେ ୟାକୁ ମୁଁ ପଖାଳ ସହିତ ଏନ୍ଜୟ କରିବି। ଆପଣ ବି ଏମିତି ଘରେ ଚିଙ୍ଗୁଡ଼ି ଚଟଣି ବନାନ୍ତୁ ଆଉ ପଖାଳ ସହିତ ଏନ୍ଜୟ କରି ଖାଆନ୍ତୁ। Thank you for watching my video. ଆପଣମାନେ ଏମିତି ହିଁ ମୋ ଭିଡ଼ିଓକୁ ଦେଖିକି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଆପଣ ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତି। ଜୟ ଜଗନ୍ନାଥ।